ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିବା ଦିନଠାରୁ ସେ ତାଙ୍କ ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ସମୟରେ ସେ ଭାରତକୁ ଚେତାବନୀ ଦେଇଛନ୍ତି ଯେ ଭାରତ ଆମ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ। ବିନା ଭିଜାରେ ଚୀନରେ ପ୍ରବେଶ କରିପାରିବେ 54 ଦେଶର ନାଗରିକ। ତାଲିକାରେ ନାହିଁ ପାକିସ୍ତାନର ନାଁ। ଭିଜା ଫ୍ରି ନୀତିକୁ କୋହଳ କରିଛି ଚୀନ। ବର୍ତ୍ତମାନ ଯାତ୍ରୀ ଓ ପର୍ଯ୍ୟଟକମାନେ ଏଠାରେ 10 ଦିନ ରହିପାରିବେ। ନ୍ୟାସନାଲ ଇମିଗ୍ରେସନ ଆଡମିନିଷ୍ଟ୍ରେସନ ଏନ୍ଆଇଏ 54 ଦେଶର ନାଗରିକଙ୍କ ପାଇଁ ଭିଜା ଫ୍ରି ଘୋଷଣା କରିଛି। କ୍ୟାନ୍ସରରେ ଆଉ ଯିବନି ଜୀବନ। ବାହାରିଲା ଭ୍ୟାକ୍ସିନ୍, 2025ରୁ ମାଗଣାରେ ମିଳିବ। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ କ୍ୟାନ୍ସର ବା କର୍କଟରେ ମରିବେନି ଲୋକେ। ବାହାରିଲା ଟୀକା। କ୍ୟାନ୍ସର ଟୀକା ବିକଶିତ ନେଇ ଘୋଷଣା କରିଛି ରୁଷ। ଏହା 2025 ମସିହାରେ ସମସ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ ବୋଲି ମଧ୍ୟ ଘୋଷଣା କରିଛି। କର୍କଟ ରୋଗ ପ୍ରତିରୋଧ ପାଇଁ ଜନସାଧାରଣଙ୍କୁ ଦିଆଯିବା ପରିବର୍ତ୍ତେ ଏହି ଟୀକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ ବୋଲି ଜଣାଯାଇଛି। ଖୁବ୍ ଶୀଘ୍ର ନାରୀ କେନ୍ଦ୍ରିକ ବିକାଶ ଦେଖିବ ଓଡ଼ିଶା, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ପରେ ଲକ୍ଷପତି ଦିଦି ସୃଷ୍ଟି ନେଇ ଉପମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ 30 ଲକ୍ଷ ଲକ୍ଷପତି ଦିଦି ହେବେ। ଲାଗୁ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନାର କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ କରିଛି ଆଲୋଚନା। ଫେବୃଆରୀ 18ରୁ +2 ପରୀକ୍ଷା। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 1268 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ଆଠଟି ଉପକେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 10 ଘଟିକା ଠାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଆରମ୍ଭ ହୋଇଛି ଆବାସ ସର୍ଭେ। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଥିବା ନେଇ କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରତି ଗାଁରେ ସର୍ଭେ କରାଯାଉଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି। ବାୟୁସେନାରେ ଭର୍ତ୍ତି ଲାଗି ଦ୍ୱାଦଶ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନା ଆଇଏଏଫ୍ ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ବାୟୁ ପ୍ରବେଶ ପାଇଁ ଏକ ବିଜ୍ଞପ୍ତି ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଅଗ୍ନିବୀର ବାୟୁ ନିଯୁକ୍ତି 2025 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀରେ ଆରମ୍ଭ ହେବ। 7 ଜାନୁଆରୀରୁ ଆବେଦନ କରିବାକୁ ସମର୍ଥ ହେବେ। ଏସ୍ବିଆଇରେ ବଡ଼ ନିଯୁକ୍ତି ସୁଯୋଗ। ବାହାରିଲା 13,735 ପଦବୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅନେକ କ୍ଲରିକାଲ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 7 ତାରିଖ ଯାଏଁ ଏହି ଆବେଦନ ଚାଲିବ। 5 ଦିନିଆ ଗସ୍ତରେ ଦିଲ୍ଲୀ, ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ। ଗୁରୁବାରଠାରୁ ଅର୍ଥାତ୍ ଆଜିଠାରୁ 5 ଦିନିଆ ଗସ୍ତରେ ଦିଲ୍ଲୀ ଓ ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜିଠାରୁ 21 ଯାଏଁ ରାଜସ୍ଥାନରେ ରହିବେ। ପରେ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ଯୋଗଦେବେ। ପ୍ରତ୍ୟେକ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଆଣିବେ ବିଜେପି ସରକାର, ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ। ସମ୍ବିଧାନର 75 ବର୍ଷ ଉପରେ ରାଜ୍ୟସଭା ଆଲୋଚନା ବେଳେ ଗୃହମନ୍ତ୍ରୀ ଅମିତ ଶାହା ୟୁନିଫର୍ମ ସିଭିଲ କୋଡ୍ ୟୁସିସି, ମୁସଲିମ ବ୍ୟକ୍ତିଗତ ଆଇନ ଏବଂ ଧାର୍ମିକ ସଂରକ୍ଷଣ ସମେତ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଯୋଗାଣ ବିଭାଗ ସହ ଚୁକ୍ତି ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ମିଲରମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ନବରଙ୍ଗପୁର ଗସ୍ତରେ ଯାଇ ରାଜସ୍ୱ ବିଭାଗ ଓ ଧାନ କିଣା ପ୍ରକ୍ରିୟାର ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏହି ଅବସରରେ ମିଲରମାନଙ୍କୁ ରାଜସ୍ୱ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସହ ଯେଉଁ ମିଲରମାନେ ଏଗ୍ରିମେଣ୍ଟ କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶର ବଡ଼ ସିମେଣ୍ଟ ଉତ୍ପାଦନକାରୀ କମ୍ପାନୀ ହେବ ଅମ୍ବୁଜା। ମିଶିଲା ସାଙ୍ଗି ଓ ପେନ୍ନା କାରଖାନା। ଆଦାନୀ ଗ୍ରୁପ୍ ଅମ୍ବୁଜା ସିମେଣ୍ଟ ଆଜି ଏହାର ସହାୟକ କମ୍ପାନୀ ସାଙ୍ଗି ଇଣ୍ଡଷ୍ଟ୍ରିଜ୍ ଏବଂ ପେନା ସିମେଣ୍ଟ ଇଣ୍ଡଷ୍ଟ୍ରିଜ ମିଶ୍ରଣ କରିବା ନେଇ ଘୋଷଣା କରିଛି। ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ସଜବାଜ, ଦାବିପତ୍ର ପ୍ରଦାନ। ରାଜ୍ୟରେ କାର୍ଯ୍ୟରତ 3000 ଆୟୁଷ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି ଆଦି 10 ଦଫା ଦାବି ନେଇ ବିଗତ ଦିନରେ ତତ୍କାଳୀନ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। 6G ପାଇଁ ଚୀନ ଉପରେ ନିର୍ଭର କରିବ ନାହିଁ ଭାରତ, ସରକାର ପ୍ରସ୍ତୁତ କରୁଛନ୍ତି ଏହି ଯୋଜନା। ଭବିଷ୍ୟତରେ 6G ଟେକ୍ନୋଲୋଜିରେ ଆତ୍ମନିର୍ଭରଶୀଳ ହେବା ଦିଗରେ ଭାରତ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିପସେଟ୍ ପାଇଁ ଚୀନ ଭଳି ଦେଶ ଉପରେ ନିର୍ଭରଶୀଳତା ହ୍ରାସ କରିବା। ମେକ୍ ଇନ୍ ଇଣ୍ଡିଆ ମିଶନକୁ ପ୍ରୋତ୍ସାହିତ କରୁଥିବା ବେଳେ ସରକାର 6G technology ପାଇଁ ଆବଶ୍ୟକ ହାର୍ଡୱେର୍, ବିଶେଷତଃ ଉନ୍ନତ ଚିପସେଟ୍ ଦେଶରେ ଉତ୍ପାଦନ କରିବାକୁ ଚାହୁଁଛି। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କୁ ସରକାରୀ ନିର୍ଯାତନା, ଦଲାଲଙ୍କୁ ଧାନ ବିକୁଛନ୍ତି ଚାଷୀ। ଧାନ କିଣାକୁ ନେଇ ପଶ୍ଚିମ ଓଡ଼ିଶାରେ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଜବ ଅବସ୍ଥା ଦେଖିବାକୁ ମିଳୁଛି। କେଉଁଠି ମୋଟେ ଧାନ ନଥିବା ବେଳେ କେଉଁଠି ଗଦା ହୋଇଥିବା ଧାନ ଏଯାବତ୍ ଉଠିନାହିଁ। ଏଫ୍କ୍ୟୁ ନାଁରେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଇ ଧାନ ପରୀକ୍ଷା ବାହାନାରେ ଚାଷୀଙ୍କୁ ଅଯୋଗ୍ୟ ଧାନ କହି ଡରାଉଛନ୍ତି। ଫଳରେ ଚାଷୀ ଆଉ ମଣ୍ଡିକୁ ଧାନ ନ ଆଣି ସିଧାସଳଖ ମଧ୍ୟସ୍ଥି ସାହାଯ୍ୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଦଲାଲଙ୍କୁ ବିକ୍ରି କରୁଛନ୍ତି। ମମତା ସରକାରଙ୍କ ଜିଦ୍ ପାଇଁ କ୍ଷତି ସହିବେ ପଶ୍ଚିମବଙ୍ଗ ଆଳୁ ଚାଷୀ। ପଶ୍ଚିମବଙ୍ଗ ସରକାର ଅନ୍ତଃରାଜ୍ୟ ଆଳୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ରାଜ୍ୟର ଆଳୁ ଚାଷୀ ଏବଂ ଶୀତଳ ଭଣ୍ଡାର ମାଲିକମାନେ ଆର୍ଥିକ କ୍ଷତିର ଆଶଙ୍କା କରିଛନ୍ତି। ମମତା ସରକାରଙ୍କ ଏପରି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଶୀତଳ ଭଣ୍ଡାର ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଟିଟି ପ୍ଲାଟଫର୍ମକୁ ଝଟକା, ଏଭଳି ଚେତାବନୀ ଜାରି କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଓଟିଟି ପ୍ଲାଟଫର୍ମରେ ପ୍ରସାରଣ ହେଉଥିବା କଣ୍ଟେଣ୍ଟର ବିଭିନ୍ନ ଆପତ୍ତିଜନକ ଦୃଶ୍ୟକୁ ନେଇ ଅନେକ ସମୟରେ ବିବାଦ ହୋଇଛି। ଏହାରି ମଧ୍ୟରେ ମଙ୍ଗଳବାର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଓଟିଟି ପ୍ଲାଟଫର୍ମଙ୍କ ପାଇଁ ଏକ ନୂଆ ଚେତାବନୀ ଜାରି ହୋଇଛି। ଜଷ୍ଟିନ୍ ଟ୍ରୁଡୋ ଛାଡ଼ିପାରନ୍ତି ପ୍ରଧାନମନ୍ତ୍ରୀ ପଦ, ବିଦା କରିବାକୁ ଚାହାନ୍ତି ଦଳର 60 ସାଂସଦ, ଇସ୍ତଫା ଦେଇସାରିଲେଣି ପାଞ୍ଚ ମନ୍ତ୍ରୀ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ଇସ୍ତଫା ଦେବାର ଚାପ ବଢ଼ିବାରେ ଲାଗିଛି। ଉପପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ କ୍ରିଷ୍ଟିଆ ଫ୍ରିଲ୍ୟାଣ୍ଡଙ୍କ ଇସ୍ତଫା ପରେ ଜଷ୍ଟିନ୍ ଟ୍ରୁଡୋ ବଡ଼ ଅଡୁଆରେ ଫସିଯାଇଛନ୍ତି। ଏବେ ତାଙ୍କ ପାର୍ଟିର ସାଂସଦ ତାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହୁଛନ୍ତି।